ସ୍କୁଲ ଗେଟରେ ତାଲା ପକାଇଲେ ଅଭିଭାବକ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୋବିନ୍ଦପୁର ପଞ୍ଚାୟତ କୃତିବାସପୁର ପ୍ରୋଜେକ୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଛନ୍ତି ଅଭିଭାବକ। ସ୍କୁଲରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଶତାଧିକ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଅଧିକ ଶିକ୍ଷକ ନିଯୁକ୍ତି ଦାବିରେ ଆଜି ଅଭିଭାବକମାନେ ସ୍କୁଲ ଗେଟରେ ତାଲା ପକାଇଛନ୍ତି। ଫଳରେ ଆଜି ପାଠପଢ଼ା ବନ୍ଦ ରହିଛି। ସେପଟେ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ଘଟଣା ବାବଦରେ ସେ ସିଆରସିଙ୍କୁ ଜଣାଇଛନ୍ତି।
କମ୍ପ୍ଲିଟ୍ ଜମାରୁ ହୋଇପାରୁନି, ଜମା ପାଠ ପଢ଼ି ପାରୁନାହାନ୍ତି। ଯାହା ଟିଉସନରେ ପାଠ ପଢ଼ୁଛନ୍ତି, ସ୍କୁଲର କୌଣସି ପାଠ ପଢ଼ି ପାରୁନାହାନ୍ତି ଛୁଆ। ଖାଲି ସ୍କୁଲରେ ଆସୁଛନ୍ତି, ମାଡ଼ଗୋଳ ଲାଗୁଛନ୍ତି ଯାହା, ସ୍କୁଲର କୌଣସି ଶିକ୍ଷକ ନାହାନ୍ତି ତ ଶିକ୍ଷକ ଜଗି ପାଇଲେନି ତ ପିଲାଙ୍କୁ, ପିଲା ପାଠ ପଢ଼ିବେ କେମିତି?
ପାଠପଢ଼ା ମାନେ ସ୍କୁଲ ପ୍ରଥମରୁ ଅଷ୍ଟମ ଶ୍ରେଣୀ, ଅଷ୍ଟମ ମାତ୍ର ଦୁଇଟି ମାଷ୍ଟର ଅତିକମ 5-6ଟି ମାଷ୍ଟର ଥିଲେ। ତାଙ୍କ ସବୁ କୁଆଡ଼େ ନେଇ ପ୍ରଶାସନ ନେଇ ସାରିଲେ, ମାତ୍ର ଦୁଇଟି ମାଷ୍ଟର। ସ୍କୁଲ ଜମା ପାଠପଢ଼ା ହେଇପାରୁନି। ହେଡ଼୍ ମାଷ୍ଟର ରେକର୍ଡ଼ ପଚାରିଲା, ଗୋଟିଏ ମାଷ୍ଟର କ'ଣ 8ଟା କ୍ଲାସ୍ ସମ୍ଭାଳିବ? ସେଇଥିପାଇଁ ସ୍କୁଲ ପାଠ ପଢ଼ା ହେଉନି, ପିଲା ବୁଲୁଛନ୍ତି। ଆଉ
ପିଲାଙ୍କର କୋର୍ସ କମ୍ପ୍ଲିଟ୍ ହେଇପାରୁନାହିଁ, ପିଲାମାନେ ପାଟି କରୁଛନ୍ତି। ଏମିତି ହେବ, ଟିଚର୍ ଯେହେତୁ ନାହାନ୍ତି ପ୍ରୋବ୍ଲେମ୍ ତ ହେବ। ଆଉ ମୋ ବି ଅଫିସିଆଲି କାମ ବହୁତ ରହୁଛି, ଆଉ ସେଇଟା ବି କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଯେମିତି ପଢ଼ା ହେବା କଥା, ଯେଉଁ ଟାଇମ୍ରେ ଯେଉଁ କୋର୍ସଟା ସରିବା କଥା, ଆମେ ଚେଷ୍ଟା କରୁଛୁ, ଆମର ଯେତିକି ପାରିବୁ କରୁଛୁ।